ବଡ଼ବିଲ ସ୍ଥିତ ଭଞ୍ଜ କଲୋନୀର ଅଞ୍ଜନା ତନୟ ଶ୍ରୀ ଅଞ୍ଜନେୟଙ୍କର ମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଫାଲ୍ଗୁନ ମାସ ଦଶମୀ ତିଥିରେ ପ୍ରତ୍ୟେକ ବର୍ଷ ଏହା ପାଳନ କରାଯାଉଛି। ଏହି ମାହେନ୍ଦ୍ର ବେଳାରେ ଏହି ମନ୍ଦିର ଭଞ୍ଜ କଲୋନୀ ପ୍ରାଙ୍ଗଣରେ ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ଏହି ଦିନରେ ପ୍ରତିଷ୍ଠା ଉତ୍ସବ ପାଳନ କରି ସାରା ଭଞ୍ଜ କଲୋନୀର ଅନ୍ତେବାସୀ ଏହାକୁ ସେମାନଙ୍କର ଅଧିଷ୍ଠାତ୍ରା ଦେବତା ଭାବରେ ମାନ୍ୟତା ଦେଇଛନ୍ତି। ଶତାଧିକ ମହିଳା ଓ ପୁରୁଷ କାର ନଦୀରୁ କଳସରେ ପାଣି ଆଣି ଏକ କଳସ ଯାତ୍ରାରେ ବାହାରି ମନ୍ଦିରକୁ ଆସିଥିଲେ। ଖୋଳ, ତାଳ, ମୃଦଙ୍ଗ, ଘଣ୍ଟ ଓ ନାଗର ବାଜା ସାଙ୍ଗକୁ ଜୟ ଶ୍ରୀରାମ, ଜୟ ବୀର ହନୁମାନ ଧ୍ୱନିରେ ସ୍ଥାନ ପ୍ରକମ୍ପିତ ହୋଇଉଠିଥିଲା। ଏକ ଭକ୍ତସ୍ମୃତ ମହମହ ସୁବାସ ସହ ବେଦ ଆବୃତ୍ତି ପରିବେଶକୁ ମହନୀୟ କରିଦେଇଥିଲା। ଏକ ବର୍ଣ୍ଣାଢ୍ୟ ଓ ଶୃଙ୍ଖଳିତ ଢଙ୍ଗରେ କଳସ ଯାତ୍ରୀମାନେ ମନ୍ଦିରରେ ପହଞ୍ଚିଥିଲେ। ଭଞ୍ଜବାସୀଙ୍କର ଶଙ୍ଖନାଦ ଓ ହୁଳହୁଳି ଶବ୍ଦରେ କଳସମାନଙ୍କୁ ସ୍ଥାପନ କରାଯାଇଥିଲା। 2 ଦିନ ବ୍ୟାପୀ ଓ ହୋମ ଯଜ୍ଞରେ ଏକ ଭକ୍ତିର ଭାବପୂର୍ଣ୍ଣ ମହଲ ସ୍ଥାପନ ହୋଇଥିଲା। ଶେଷ ଦିନ ପ୍ରସାଦ ସେବନ ଓ ଏକ ଭଜନ ସନ୍ଧ୍ୟା ସମାରୋହରେ କାର୍ଯ୍ୟର ପୂର୍ଣ୍ଣାହୁତି ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।